ପୁତୁରା ପ୍ରେମରେ ଉବୁଟୁବୁ ଖୁଡ଼ି। ଚାକିରିଆ ସ୍ୱାମୀକି ଛାଡ଼ି ବେକାରିଆ ପୁତୁରା ସହ ଫେରାର। ପ୍ରେମ ପାଇଁ 11 ବର୍ଷର ପ୍ରେମ ବିବାହ ବନ୍ଧନ ଫିକା। ପ୍ରେମ ଆଗରେ ଫିକା ପଡ଼ିଲା ମାର ମମତା। ଅନୁଗୁଳ ଜିଲ୍ଲା ସାମଲ ଥାନା ଅନ୍ତର୍ଗତ କର୍ଣ୍ଣପାଳ ଗ୍ରାମର ଜଣେ 12 ବର୍ଷୀୟ ବିବାହିତା ମହିଳା ତଥା 10 ବର୍ଷର ମା ନିଜ ପୁତୁରା ସହ ଫେରାର ହୋଇଯାଇଥିବା ଥାନାରେ ଅଭିଯୋଗ ହୋଇଛି। ବିବାହିତ ମହିଳାଙ୍କ ସ୍ୱାମୀ ବିଜୟ ନାୟକଙ୍କ ସୂଚନା ଅନୁଯାୟୀ, ବିଗତ 12 ବର୍ଷ ହେବ ନାଲମ ଗ୍ରାମର ବିନୋଦିନୀ ନାୟକଙ୍କୁ ବୈଦିକ ରୀତିନୀତିରେ ବିବାହ କରି ବଡ଼ ସୁଖ ଶାନ୍ତିରେ ପରିବାର ଚଳୁଥିଲେ। ଏହାରି ମଧ୍ୟରେ ଗୋଟିଏ ସନ୍ତାନର ବାପା ମା ସେମାନେ ହୋଇସାରିଥିଲେ। ହଠାତ୍ ପରିବାରରେ କଳା ବାଦଲ ଦେଖିଲା ଭଳି ଦୁଃଖଦ ଖବର ଘଟିଲା। ଗତ 2 ବର୍ଷ ହେବ ବିଜୟଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା। ଏହି ସମୟ ସୀମା ମଧ୍ୟରେ କର୍ଣ୍ଣପାଳ ଗ୍ରାମ ପଡ଼ୋଶୀ ସାହିର ସମ୍ପର୍କୀୟ ପୁତୁରା ଚନ୍ଦନ ନାୟକ ଓରଫ ରାଜା ବିନୋଦଙ୍କ ଘରକୁ ଯିବା ଆସିବା କରେ ଏବଂ ସେ ସ୍କୁଲ ଯିବା ପରେ ଘରକୁ ଯିବା ଆସିବା କରେ। ମୋର ସ୍ତ୍ରୀଙ୍କୁ ଚନ୍ଦନ ନାୟକ କୁହନ୍ତି କି ତୁମ ସ୍ୱାମୀ ଗୋଟିଏ କ୍ୟାନ୍ସର ରୋଗୀ, ପେଟ ଅପରେସନ ହୋଇଛି, କେତେ ଦିନ ଆଉ ବଞ୍ଚିବେ? ସେ ମରିଗଲା ପରେ ତୁମେ କାହାର ହେବ? ତେଣୁ ତୁମେ ମୋତେ ଭଲ ପାଅ, ମୁଁ ତୁମକୁ ସେକ୍ସରେ ଶାନ୍ତି କରିବା ସହ ଦୁନିଆର ସବୁ ଖୁସି ଦେବି ବୋଲି କୁହନ୍ତି ମୋର ସ୍ତ୍ରୀ ମୋତେ କହିଥିଲେ। ଏହା ଶୁଣି ଚନ୍ଦନ ନାୟକଙ୍କୁ ଡାକି ପଚାରିବା ସହ ଏଥିରୁ ନିବୃତ୍ତ ରହିବା ପାଇଁ ତାଗିଦ ମଧ୍ୟ କରିଥିଲେ ବିନୋଦ। ଏଥିରେ ଚନ୍ଦନ ନାୟକ ରାଗରେ ଉତ୍କ୍ଷିପ୍ତ ହୋଇ ବିନୋଦକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରେ ମାରିଦେବାକୁ ଧମକ ଦେବା ସହ ଆଉ ମଧ୍ୟ କହିଥିଲେ କି ତୋର ସ୍ତ୍ରୀକୁ ନିଶ୍ଚିତ ରୂପେ ଉଠାଇ ନେବି, ତାପରେ ସବୁ ସମ୍ପତ୍ତି ମୋର ହେବ। ଏହାକୁ ନେଇ ସମାଜରେ ଅନେକ ଥର ଭଦ୍ରଲୋକଙ୍କ ଉପସ୍ଥିତିରେ ସମାଧାନ ହୋଇଥିଲା। ଆଜି ନହେଲେ କାଲି ମୋର ସ୍ତ୍ରୀ ସୁଧୁରିଯିବା ଭାବି ସବୁ ଜାଣି ସହିଯିବା ସହ ଚୁପ୍ ରହିଥିଲି। ମୋର ସ୍ତ୍ରୀ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ଏଭଳି ଭୁଲ ଆଉ କେବେ କରିବେ ନାହିଁ। କିନ୍ତୁ ଆଜିକୁ 10 ଦିନ ହେବ ମୋ ସ୍ତ୍ରୀ ତାଙ୍କ ନାଲମ ଗ୍ରାମରେ ଥିବା ବାପଘରକୁ ଯାଇଥିଲେ। କିନ୍ତୁ ପରିତାପର ବିଷୟ, ମୋ ସ୍ତ୍ରୀ ତାଙ୍କ ଘରେ ଆଉ ନାହାନ୍ତି କି ମୋ ଘରକୁ ଆଉ ଆସୁନାହାନ୍ତି। ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କ ଘର ବହୁତ ଖୋଜାଖୋଜି ପରେ ମଧ୍ୟ କୌଣସି ସନ୍ଧାନ ମିଳିନଥିଲା। ତେଣୁ ଚନ୍ଦନ ନାୟକ ମୋର ଦୁର୍ବଳତାର ସୁଯୋଗ ନେଇ ମୋର ସବୁ ସମ୍ପତ୍ତି ହଡପ କରିବା ପାଇଁ ଚାହୁଁଛି। ଏଥିପାଇଁ ମୋ ସ୍ତ୍ରୀକୁ ନିଜ ପ୍ରେମ ଜାଲରେ ଫସାଇଥିଲା। ଏହା ସହିତ ଜୋର ଜବରଦସ୍ତ ଉଠାଇ ନେଇ କେଉଁ ଜାଗାରେ ଲୁଚାଇ ରଖିଛି ବୋଲି ବିନୋଦ ସାମଲ ଥାନାରେ ଅଭିଯୋଗ କରିଛନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।